ଦ୍ୱିତୀୟ ପ୍ରସଙ୍ଗ ରହିଛି ଦେଶଦ୍ରୋହ ଆଇନ। ଦେଶଦ୍ରୋହ ଆଇନ ନେଇ ଗମ୍ଭୀର ହେଲେ ସର୍ବୋଚ୍ଚ ନ୍ୟାୟାଳୟ। ଉପନିବେଶ କାଳର ଆଇନ ଦେଶ ସ୍ୱାଧୀନତାର 75 ବର୍ଷ ପରେ ଜରୁରୀ କି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ନେଇ ତିନି ଜଣିଆ ଖଣ୍ଡପୀଠ। ଏହାର ବ୍ୟବହାର ବିଭିନ୍ନ ପ୍ରତିଷ୍ଠାନର କାର୍ଯ୍ୟଧାରା ପ୍ରତି ଗମ୍ଭୀର ବିପଦ, ଏହାକୁ ରଦ୍ଦ କରାଯାଇ ପାରିବ କି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ଏବଂ ଜଣେ ପୂର୍ବତନ ମେଜର ଜେନେରାଲଙ୍କ ପକ୍ଷରୁ ସମ୍ବିଧାନର ଧାରା 124 ଏର ସାମ୍ବିଧାନିକ ବୈଧତା ନେଇ ସୁପ୍ରିମକୋର୍ଟରେ କରାଯାଇଥିବା ଅପିଲର ଶୁଣାଣି କରି ଏହା କହିଛନ୍ତି ଖଣ୍ଡପୀଠ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଇଏ ଯେଉଁ ଦେଶଦ୍ରୋହ ଆଇନ, ୟାକୁ ଗମ୍ଭୀରତାର ସହ ନେଇଛନ୍ତି ସୁପ୍ରିମକୋର୍ଟ ଏବଂ ଇଏ ବ୍ରିଟିଶ ଅମଳର ଯେଉଁ ଆଇନ, ୟାକୁ ରଦ୍ଦ କରାଯାଇ ପାରିବ କି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଶ୍ରୀଯୁକ୍ତ ମହାପାତ୍ର, ଏଇ ଆଇନକୁ ରଦ୍ଦ କରାଯିବାର ଆବଶ୍ୟକତା ଅଛି, ଏନେଇ ହୃଦୟଙ୍ଗମ କରିଛନ୍ତି ଖଣ୍ଡପୀଠ।
ଦେଖନ୍ତୁ, ଇଣ୍ଡିଆନ ପେନାଲ କୋଡ ଆଇପିସି ଟା 1860 ମସିହାରେ ଆପଣଙ୍କର ଆସିଥିଲା। 1860 ମସିହାରେ ଇଣ୍ଡିଆନ ପେନାଲ କୋଡ ଆସିଥିଲା ଏବଂ ତାର ସବୁ ଯାହା ଯାହା ଦଫା ଅଛି, ଯୋଉ ଯୋଉ ଅଫେନ୍ସ କରିବା ପାଇଁ ସେ ସବୁ ଅଛି। ବର୍ତ୍ତମାନ ସେଥିରେ 124A ହଉଛି ଷ୍ଟେଟ୍ ଏଗେନଷ୍ଟରେ waging war or waging sort of abuse of express freedom। ସେଥିରେ ଆପଣଙ୍କର 124 ଏରେ ତିନିଟା ଏକ୍ସପ୍ଲାନେସନ ଅଛି ଯେ ଜଣେ ଲୋକ, ଜଣେ ନାଗରିକ ଦେଶର ସରକାରଙ୍କର କୌଣସି ନୀତି କିମ୍ବା ନିୟମ କିମ୍ବା କୌଣସି ପ୍ରକାର ବ୍ୟବସ୍ଥାକୁ ଆଲୋଚନା କରିପାରିବେ, କିନ୍ତୁ ଏଭଳି ଆଲୋଚନା ନ କରିବେ ଯୋଉଟା କି ଦେଶଦ୍ରୋହୀ ଭଳି ଧରାଯିବ। ତେଣୁ ଏଇ ଯୋଉ ଏକ୍ସପ୍ଲାନେସନ 1, 2 ଏବଂ 3, ଏଇ ଯୋଉ ତିନିଟା ରଖା ହେଇଛି, ସେଥିରେ ଲେଖା ହେଇଛି ହେଲ୍ଦି କ୍ରିଟିସିଜମ is permissible, ସେଟା କଲେ ଅଫେନ୍ସ ନାହିଁ। କିନ୍ତୁ ଫ୍ରିଡମ ଏବଂ expression of freedom and if it is abuse, then in that case 124 ରେ ସେମାନେ କରିପାରିବେ। ଯୋଉଥିପାଇଁ କି କୋର୍ଟ କହିଛନ୍ତି ଯେ ଯୋଉ ଆଇନଟା ଭାରତରେ ଅଣାଯାଇଥିଲା 1860 ମସିହାରେ, ସମୟକ୍ରମେ ବ୍ରିଟେନରେ ବି ଯୋଉ ସେଇ ଆଇନ ଥିଲା, ସେଟାକୁ ସମୟକ୍ରମେ ସେଟାକୁ ଉଚ୍ଛେଦ କରାଯାଇଛି। 1977 କି ବୋଧେ କେବେ ଗୋଟେ ଉଚ୍ଛେଦ କରାଯାଇଛି ବ୍ରିଟେନରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କୋର୍ଟଙ୍କର କହିବା କଥା, ଏଭଳିଆ ଆଇନର ଦୁରୁପଯୋଗ ଯଦି ହଉଛି, ତାକୁ କାହିଁକି ଉଠା ନଯିବ? ସେଠି ଆପଣଙ୍କ ଆଟର୍ଣ୍ଣି ଜେନେରାଲ କହିଛନ୍ତି।
ମହାପାତ୍ର, ଏଇ ଯୋଉ ଆଇନ କଥା ଆପଣ ବୁଝେଇକି ଆମକୁ କହୁଛନ୍ତି, ଏହାର ବ୍ୟବହାର ବିଭିନ୍ନ ପ୍ରତିଷ୍ଠାନର କାର୍ଯ୍ୟଧାରା ପ୍ରତି ଗମ୍ଭୀର ବିପଦ, ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଏହା ପ୍ରକୃତରେ କିଭଳି ବିପଦ?
ଶୁଣନ୍ତୁ, ବିପଦ ଯୋଉଟା କହୁଛନ୍ତି, ଧରନ୍ତୁ ଗୋଟେ ଲୋକ ଗୋଟେ ମତ ଦେଲା ସରକାରଙ୍କ ବିରୁଦ୍ଧରେ। ଯଦି ସରକାରଙ୍କ ବିରୁଦ୍ଧରେ ମତ ଦେଲା, ଜଣେ ପୋଲିସ ଅଫିସର କହିବ ତମେ ସରକାରଙ୍କ ବିରୁଦ୍ଧରେ ଯଦି ମତ ଦେଲ କାହିଁକି? ଆପଣ ଦେଖିବେ ପ୍ରିଆମ୍ବଲ ଲେଖା ହେଇଛି 124 ରେ ଯେ any government making any law or any sort of opinion or any sort of policy, ଯଦି that government is established by law in India, ତାହେଲେ ତାକୁ ତମେ ଯଦି କେହି ବିରୋଧ କଲା, ତା ବିରୁଦ୍ଧରେ ତମେ କାର୍ଯ୍ୟାନୁଷ୍ଠାନ ନେଇପାରିବ। କିନ୍ତୁ ସେଠି ତିନିଟା ଏକ୍ସପ୍ଲାନେସନ ଦେଇଛନ୍ତି ତଳକୁ। 124 ରେ ଏକ୍ସପ୍ଲାନେସନ ଲେଖିଛନ୍ତି, ଯଦି ସେ କ୍ରିଟିସିଜମ ଟା ହେଲ୍ଦି କ୍ରିଟିସିଜମ ହେଇଥିବ, ତାହେଲେ ଏକ୍ସପ୍ରେସ ଅଫ ଓପିନିୟନରେ ହେଲ୍ଦି କ୍ରିଟିସିଜମ ଜଣେ ଲୋକ କରିପାରିବ ଯେ ଏଇ ଆଇନ ବ୍ୟବସ୍ଥାଟା ସରକାର କଲେ, ଏଇ ଆଇନଟା ଲୋକଙ୍କର ହିତରେ ନୁହଁ କିମ୍ବା ସମାଜର ହିତରେ ନୁହଁ, ଏଭଳିଆ କହିପାରିବେ। କିନ୍ତୁ ଏଭଳିଆ ଓପିନିୟନ ଦେବେନି ଯୋଉଟା କି ଦେଶର ରକ୍ଷା, ଦେଶର ସାମ୍ବିଧାନିକ ବ୍ୟବସ୍ଥା ଏବଂ ଦେଶର କୌଣସି ଇଏକୁ ବିରୋଧ କରୁନଥିବ ଏବଂ ଯାହା ଫଳରେ କି ବିଦେଶରେ ଥିବା କୌଣସି ଅଧିକାରୀ କିମ୍ବା କୌଣସି ଟେରୋରିଷ୍ଟ କିମ୍ବା କୌଣସି ଅର୍ଗାନାଇଜେସନ ଦେଶ ବିରୁଦ୍ଧରେ ସେଟାକୁ ଗୋଟେ ୟୁଟିଲାଇଜ କରିପାରିବ। ଏଥିପାଇଁ 124 ଏଟା ରଖାହେଇଥିଲା, ଯୋଉଥିପାଇଁ କି ଆପଣ ଦେଖିବେ ଆଟର୍ଣ୍ଣି ଜେନେରାଲ ପ୍ରପୋଜ କରିଛନ୍ତି, ଯଦି ଏ 124 ରେ କୌଣସି ପରିବର୍ତ୍ତନ ଚାହୁଁଛନ୍ତି କୋର୍ଟ, ତାହେଲେ ଏଥିରେ କିଛି ଗାଇଡଲାଇନ ଇସ୍ୟୁ କରିପାରନ୍ତି ଯାହାର କି ଦୁର୍ବ୍ୟବହାର ନବ। କାହିଁକି କୋର୍ଟ କହିଛନ୍ତି
ସମୟ ଅନୁସାରେ ଆଇନରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି, ଏକଥା ମଧ୍ୟ ସୁପ୍ରିମକୋର୍ଟଙ୍କର ଯୋଉ ଖଣ୍ଡପୀଠ ହୃଦୟଙ୍ଗମ କରିଛନ୍ତି ଶ୍ରୀଯୁକ୍ତ ମହାପାତ୍ର। କାରଣ ଏକଥା ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାର ପୁରୁଣା ଆଇନକୁ ହଟାଉଥିବା ବେଳେ ଦେଶଦ୍ରୋହ ଆଇନ କଥା ନେଇ କାହିଁକି ଚିନ୍ତା କରୁନାହାନ୍ତି?
ଦେଶଦ୍ରୋହ ଆଇନଟାକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ହଟେଇ ଦେବେ, ଭବିଷ୍ୟତରେ ଅସୁବିଧା ଆସିପାରେ। ବରଂ ସେ ଦେଶଦ୍ରୋହ ଆଇନରେ ଯୋଉ ବ୍ୟବସ୍ଥାଟା ଅଛି, ଯୋଉ ଏକ୍ସପ୍ଲାନେସନ ଦୁଇଟା ତିନିଟା ଅଛି, ତାକୁ ଟିକେ ଆହୁରି ଏଲାବୋରେଟ କରିକି ଗୋଟେ ଗାଇଡଲାଇନ କରିପାରିବେ, ଯଦ୍ୱାରା କି ଅଧିକାରୀ ମାନେ କିମ୍ବା କୌଣସି ସରକାରୀ ପୋଲିସ ବ୍ୟବସ୍ଥା କିମ୍ବା ସରକାର ନିଜେ କୌଣସି ବ୍ୟକ୍ତି ବିରୁଦ୍ଧରେ ଏଭଳିଆ ଆଇନଟାକୁ ପ୍ରୟୋଗ କରି ତାକୁ ଦଣ୍ଡବିଧାନ କରିପାରିବେନି। କାହିଁକି ଏଥିରେ ଆପଣ ଦଣ୍ଡବିଧାନ ଯୋଉ ଅଛି, ଲାଇଫ ଇମ୍ପ୍ରିଜନମେଣ୍ଟ ବି ଅଛି।
3 ବର୍ଷରୁ
ତ ଆମେ କହିପାରିବା ସୀତୁ ମହାପାତ୍ର ଯେ ପୁରା ଆଇନକୁ ନ ହଟାଇ ସମୟ ଅନୁସାରେ ଏଥିରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି।
ୟେସ୍, ମୋର ଓପିନିଅନ ହଉଛି ମାନ୍ୟବର ସୁପ୍ରିମକୋର୍ଟ ଯୋଉ ପ୍ରସ୍ତାବଟା ରଖିଛନ୍ତି ଏବଂ ଯୋଉ ଆଫିଡେଭିଟଟା କେନ୍ଦ୍ର ସରକାରଙ୍କୁ ମାଗିଛନ୍ତି ଯେ ଆପଣ ୟା ପରେ ଗୋଟେ ପୂର୍ଣ୍ଣ ଆଫିଡେଭିଟ ଦିଅନ୍ତୁ, ଏବଂ ଯୋଉଟାକି ଆଟର୍ଣ୍ଣି ଜେନେରାଲ ସବମିଟ କରିଛନ୍ତି ଯେ ଏଥିରେ ଗୋଟେ ଗାଇଡଲାଇନ ଯଦି କ୍ରିଏଟ କରାଯାଇ ପାରିବ, ଏଇ ଯୋଉ ମିସୟୁଜ ଅର ଆବ୍ୟୁଜ ଅଫ ପାୱାରଟାକୁ କୌଣସି ଅଧିକାରୀ ମାନେ କିମ୍ବା କୌଣସି ପୋଲିସ ବ୍ୟବସ୍ଥା ଦେଶରେ କରୁଛନ୍ତି, ତାହେଲେ ସେଥିରେ ଅଙ୍କୁଶ ଆଣିପାରିବେ। ତେଣୁ ଅଙ୍କୁଶ ବ୍ୟବସ୍ଥାଟାକୁ ରଖିକିରି ଏ ଆଇନଟାରେ ପରିବର୍ତ୍ତନ ଅଣାଯାଉ, ସୋ that ଏ ଆଇନର କେହି ଅପବ୍ୟବହାର କରିପାରିବେ ନାହିଁ।
ବହୁତ ଧନ୍ୟବାଦ ସୀତୁ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ଦେଶଦ୍ରୋହ ଆଇନକୁ ବର୍ତ୍ତମାନ ଗୁରୁତ୍ୱର ସହ ନେଇଛନ୍ତି ସୁପ୍ରିମକୋର୍ଟଙ୍କର ତିନି ଜଣିଆ ଖଣ୍ଡପୀଠ ଏବଂ ଏହି ଆଇନର ଆବଶ୍ୟକତା ବର୍ତ୍ତମାନ ସମୟରେ କେତେ ବା ୟାକୁ ରଦ୍ଦ କରିବାର ଆବଶ୍ୟକତା ରହିଛି କି ନାହିଁ, ଏନେଇ କେନ୍ଦ୍ର ସରକାରଙ୍କୁ ଜବାବ ଦେବା ପାଇଁ ପ୍ରଶ୍ନ ପଚାରିଛନ୍ତି। ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।